ଆମେ ତ ସାଧୁ ଲୋକ, ଆମେ ବି ସେଥିପାଇଁ ବି ଆମର ଆଖିରୁ ବି ଲୁହ ବୋହୁଛି। ତେଣୁ ଏସବୁ କଥା ଆମେ ଜଣାଉଛୁ, ମହାପ୍ରଭୁ କେମିତି ରକ୍ଷା କରନ୍ତୁ ଏବଂ ଆମର ଯେଉଁମାନେ ଅନ୍ୟାୟ ଅସତ୍ୟ କରିଛନ୍ତି ସେମାନେ କେମିତି ମୂଳପୋଛ ହୁଅନ୍ତୁ। ଏହା ଜଗନ୍ନାଥଙ୍କୁ ଆଶୀର୍ବାଦରୁ ବି ହେବ। ଆହୁରି ଅଧିକା ହେବା କଥା, ତାଙ୍କୁ ପୁରା ତ ମୂଳପୋଛ, ସେ ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁମାନେ ଆମ ମାନେ ଧର୍ମ ପଚାରିକିରି ମାରିଛନ୍ତି। ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ, କିନ୍ତୁ ସେମାନେ ଧର୍ମ ପଚାରିକିରି ମାରିଛନ୍ତି, ଯେଉଁଟାକି ତାଙ୍କୁ ପୁରା ମୂଳପୋଛ କରିବା ଦରକାର। ଦେଶ ଶାନ୍ତି ହେବ ତା ଦ୍ୱାରା। ଏବଂ ଯେଉଁମାନେ ନିରୀହ ଲୋକମାନେ ଆଜି ମରିଛନ୍ତି, ହିନ୍ଦୁ ଲୋକମାନେ, ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର ବିନମ୍ର ପ୍ରାର୍ଥନା ଭଗବାନଙ୍କ ପାଖେ। ମୋର ଶ୍ରଦ୍ଧା ନାମ ସନ୍ଥ ଶ୍ରୀ ରାମଶରଣ ଦାସଜୀ ମହାରାଜ। ଶ୍ରଦ୍ଧାରେ ସମସ୍ତେ ଏହି ସେବା ଦୀର୍ଘ ଦିନ ହେବା ଦ୍ୱାରା, ପୁରୀ ଜଗନ୍ନାଥଙ୍କ ସେବା, ତୁଳସୀ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ଡାକୁଛନ୍ତି। ଜୟ ଜଗନ୍ନାଥ। ଆମେ ଏହା ଜଗନ୍ନାଥଙ୍କୁ ବାପା ଜଣାଉଛୁ କେମିତି ଦେଶରେ ଶାନ୍ତି ପ୍ରତିଷ୍ଠା। ଏଇ ଯେଉଁ କାମ ତ କଲେ ସେମାନେ ଆତଙ୍କବାଦୀମାନେ, ବହୁତ ଦୁଃଖଦ ଘଟଣା। ଆମେ ତ ସାଧୁ ଲୋକ, ଆମେ ବି ସେଥିପାଇଁ ବି ଆମର ଆଖିରୁ ବି ଲୁହ ବୋହୁଛି। ତେଣୁ ଏସବୁ କଥା ଆମେ ଜଣାଉଛୁ, ମହାପ୍ରଭୁ କେମିତି ରକ୍ଷା କରନ୍ତୁ ଏବଂ ଆମର ଯେଉଁମାନେ ଅନ୍ୟାୟ ଅସତ୍ୟ କରିଛନ୍ତି ସେମାନେ କେମିତି ମୂଳପୋଛ ହୁଅନ୍ତୁ। ଏହା ଜଗନ୍ନାଥଙ୍କୁ ଆଶୀର୍ବାଦରୁ ବି ହେବ। ତା ଉପରେ ତ ମୋର ଏତେ ଧାରଣା ନାହିଁ, କିନ୍ତୁ ଆମେ ଏତିକି ଜାଣିଛୁ, ଯାହା ହେଉଛି ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି, ଯାହା ହେବ ବି ଜଗନ୍ନାଥଙ୍କ ଇଚ୍ଛାରେ ହେବ। ଆମକୁ ଭରସା ସାଆନ୍ତେ, ଆମେ ତ ସମସ୍ତେ ଅଛେ ତାଙ୍କ ପାଖରେ, ଆଉ ସେ ଆମ ରକ୍ଷାକର୍ତ୍ତା। ଆହୁରି ଅଧିକା ହେବା କଥା, ତାଙ୍କୁ ପୁରା ତ ମୂଳପୋଛ, ସେ ଯେଉଁ ଆତଙ୍କବାଦୀମାନଙ୍କୁ ଯେଉଁମାନେ ଆମ ମାନେ ଧର୍ମ ପଚାରିକିରି ମାରିଛନ୍ତି। ଏଇ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ, କିନ୍ତୁ ସେମାନେ ଧର୍ମ ପଚାରିକିରି ମାରିଛନ୍ତି, ଯେଉଁଟାକି ତାଙ୍କୁ ପୁରା ମୂଳପୋଛ କରିବା ଦରକାର। ଦେଶ ଶାନ୍ତି ହେବ ତା ଦ୍ୱାରା। ଏବଂ ଯେଉଁମାନେ ନିରୀହ ଲୋକମାନେ ଆଜି ମରିଛନ୍ତି, ହିନ୍ଦୁ ଲୋକମାନେ, ସେମାନଙ୍କର ଆତ୍ମାର ସଦ୍ଗତି ହେଉ, ଏହା ହିଁ ଆମର ବିନମ୍ର ପ୍ରାର୍ଥନା ଭଗବାନଙ୍କ ପାଖେ।
ମୋଦୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଗରୁ ନେବାର ଥିଲା ନା 14?
ସିଏ କ'ଣ କରିବେ ଆଗୁଆ? ଯାହା ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ଆଗୁଆ କେମିତି ନେଇଯିବେ? ହଠାତ୍ ନେଇଗଲେ ଗୋଟେ ଏତେ ବଡ଼ ଦେଶ, ଜଣେ ନିରୀହ ଲୋକ, ମୋର ଏବେ ହାତ ଗୋଡ଼ ନଥିଲେ ମଧ୍ୟ ତୁମେ ଆସି ମୋତେ ମାରିଲେ ମୁଁ କାମୁଡ଼ି ତ ଦେବି। ତେଣୁ ସବୁ କଥାକୁ ଚିନ୍ତା କରି ସେ କରୁଛନ୍ତି, ଯାହା ଯେମିତି ଦେଶର ମଙ୍ଗଳ ହେବ, ଆମେ ରକ୍ଷା ହେବା ଏବଂ ଅନ୍ୟାୟ ଅସତ୍ୟ କରିଥିବା ଲୋକ କେମିତି ବିନାଶ ହେବେ, ସବୁକୁ ଚିନ୍ତା କରି କରୁଛନ୍ତି ଏବଂ ଦେଶବାସୀ ତାଙ୍କ ପଛରେ ଅଛନ୍ତି ଆଉ।